ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଏବେ ଏବେ ଆସିଲା ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଏବେ ସବୁ ଜିଓ ୟୁଜରମାନଙ୍କୁ ମିଳିବାକୁ ଯାଉଛି ମାଗଣାରେ ପୁରା 10 ଜିବିର ଡାଟା। ଆଉ ଏ ଅଫରଟି ଆଜିଠାରୁ ପ୍ରାୟ ଜିଓ ୟୁଜରମାନଙ୍କୁ ମିଳିବାରେ ଲାଗିଲାଣି। ତ ଆପଣ ଆପଣଙ୍କ ଜିଓ ସିମ୍ରେ କିଭଳି ଚେକ୍ କରିବେ ଆପଣଙ୍କୁ ମାଗଣାରେ 10 ଜିବିର ଡାଟା ମିଳିଛି ନା ନାହିଁ, ଆଉ କେଉଁ ଜାଗାରେ ଚେକ୍ କରିବେ, ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ବୁଝି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଜାଣି ରଖନ୍ତୁ, ଯଦି ମୁଁ ଆପଣଙ୍କୁ ଯେଉଁ କହିଲି ଆପଣ ଏବେ 10 ଜିବିର ଡାଟା ଆପଣ ଆପଣଙ୍କ ଜିଓ ସିମ୍ରେ ପାଇଯାଇପାରିବେ, ଯଦି କେବଳ ଏତିକି ଶୁଣିକି ଆପଣ ଆପଣଙ୍କ ମାଇ ଜିଓରେ ଯାଇକି ଚେକ୍ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେ ନାହିଁ ଆପଣଙ୍କୁ 10 ଜିବିର ଡାଟା ଫ୍ରିରେ ମିଳିଛି ନା ନାହିଁ। ତାହା ଆପଣ କିଭଳି ଜାଣିବେ? ଯଦି ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ହିଁ ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଆପଣ ଜାଣିଥିବେ, ଜିଓ ତାର ସବୁ ୟୁଜରମାନଙ୍କୁ କିଛି ନା କିଛି ଫ୍ରି ଅଫର୍ ଦେଇଥାଏ। ତ ସେଇଭଳି ଭାବରେ ଏବେ ପ୍ରାୟ ଜିଓ ୟୁଜରମାନଙ୍କୁ ଆଜିଠାରୁ ବିଲକୁଲ ମାଗଣାରେ 10 ଜିବିର ଡାଟା ମିଳିସାରିଲାଣି। ଆପଣଙ୍କ ଜିଓ ସିମ୍ରେ ମିଳିଛି ନା ନାହିଁ, ଆପଣ କିଭଳି ଚେକ୍ କରିବେ? ଆଉ ଯଦି ବି ମିଳିଥିବ, ଏ ଭିଡ଼ିଓଟିକୁ ଦେଖି ସାରିବା ପରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ ଆପଣଙ୍କୁ ମିଳିଛି ନା ନାହିଁ। ଯଦି ଆପଣ ମାଇ ଜିଓ ଆପ୍ଲିକେସନରେ ଯାଇକି ଆପଣ ମାଇ ପ୍ଲାନ୍ସରେ କିମ୍ବା ମାଇ ଷ୍ଟେଟମେଣ୍ଟରେ ବି ଯଦି ଚେକ୍ କରୁଛନ୍ତି, ତାହେଲେ ବି ଏ ଅଫର୍ଟି ଆପଣଙ୍କୁ ମିଳିଛି ନା ନାହିଁ ଆପଣ ଜାଣିପାରିବେ ନାହିଁ। ଏ ଅଫର୍ଟି କେବଳ ଆପଣଙ୍କ ଯେଉଁ ପ୍ରତିଦିନ ଲିମିଟ୍ ଅଛି, 1 ଜିବି କିମ୍ବା 1.5 ଜିବି କିମ୍ବା 2 ଜିବିର ଯେଉଁ ପ୍ରତିଦିନ ଡାଟା ଲିମିଟ୍ ଅଛି, ଏ ଡାଟା ଲିମିଟ୍ ସରିବା ପରେ ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ପିଡ଼ ଚାଲୁଥିବ ଜିଓ ସିମ୍ରେ, ତାହେଲେ ହିଁ ଆପଣ ଜାଣି ନେଇପାରିବେ ଯେ ଆପଣଙ୍କୁ 10 ଜିବିର ଡାଟା ବିଲକୁଲ ଫ୍ରିରେ ମିଳିଯାଇଛି। 10 ଜିବିର ଡାଟା ମାନେ ପୁରା 5 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିଦିନ 2 GB, 2 GB, 2 GB ଲେଖା ଡାଟା ମିଳିବ ପୁରା 5 ଦିନ ଯାଏଁ। ତ ଏଇଭଳି ଭାବରେ ଆପଣ ଚାହିଁଲେ ଆପଣଙ୍କ ଜିଓ ସିମ୍ରେ 10 ଜିବିର ଡାଟା ବିଲକୁଲ ମାଗଣାରେ ପାଇଯାଇପାରିବେ। ନିହାତି ଭାବରେ କମେଣ୍ଟ କରି ଜଣେଇ ଦିଅନ୍ତୁ ଆଉ ଚେକ୍ କରିକି ମୋତେ କୁହନ୍ତୁ ଆପଣଙ୍କ ଜିଓ ସିମ୍ରେ ଏ ଫ୍ରି ଡାଟା ମିଳିଛି ନା ନାହିଁ।